ନମ ଶିବାୟ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2025 ଶନି ଚଳନ ବିଷୟରେ। ମୀନ ରାଶିକୁ କୁମ୍ଭ ରାଶିରୁ ଶନିଙ୍କର ହବ ଗୋଚର। ଶନି ଚଳନ 2025, ମୀନ ରାଶିକୁ ମହାଗ୍ରହ ଶନି କରିବେ ଚଳନ। ତୁଳା ରାଶି ପାଇଁ କିପରି ରହିବ ବର୍ଷ 2024ର ଶନି ଚଳନର ପ୍ରଭାବ, ଶନି ଚଳନ କିପରି ରହିବ ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ, ନାମ ରାଶିରେ ତୁଳା, 14/7, 15/7, 16/7 ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ 2.5 ବର୍ଷର ସମୟ କିପରି କଟିବ? 2025ରୁ 2027 2.5 ବର୍ଷର ଶନି ଚଳନ ରାଶିଫଳ କାର୍ଯ୍ୟକ୍ରମଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ରାଶି ନକ୍ଷତ୍ର ଅନୁସାରେ ଜାଣିବାକୁ ଚେଷ୍ଟା କରନ୍ତୁ ଶନିଙ୍କର ଚଳନ ଆପଣଙ୍କ ପାଇଁ ଏବଂ ଆପଣଙ୍କ ରାଶି ପାଇଁ କେଉଁ ଫଳ ଦେବ। ଦର୍ଶକ ବନ୍ଧୁ, 2025 ଶନି ଚଳନ ଆପଣଙ୍କ ପାଇଁ କିପରି ରହିବ, ଏହା ହେଉଛି ପ୍ରଥମ କଥା। ସମସ୍ତେ ନିଜ ରାଶି ବିଷୟରେ ଜାଣିବା ପାଇଁ ଇଚ୍ଛା ରଖିଥାନ୍ତି, ତେଣୁ ଆପଣ ମଧ୍ୟ ନିଜ ରାଶି ବିଷୟରେ ଜାଣିବାର ଅଧିକାର ରହିଛି। ଆପଣଙ୍କ ରାଶିର ସ୍ୱାମୀ ଦର୍ଶକ ବନ୍ଧୁ ଶୁକ୍ର। ଶନି ଏବଂ ଶୁକ୍ର ଏ ଦୁଇଟି ଗ୍ରହ ଅତି ମିତ୍ର ଗ୍ରହ। ଆପଣଙ୍କ ରାଶି ପାଇଁ ଚତୁର୍ଥ ଏବଂ ପଞ୍ଚମ ଦୁଇଟି କେନ୍ଦ୍ର ଭାବର ସ୍ୱାମୀ ମହାଗ୍ରହ ଶନି। ମୂଳ ତ୍ରିକୋଣ ଏବଂ କେନ୍ଦ୍ର, ଏ ଦୁଇଟି କେନ୍ଦ୍ରର ସ୍ୱାମୀ ମହାଗ୍ରହ ଶନି। ଷଷ୍ଠ ଭାବରେ ଶନିଙ୍କର ଅବସ୍ଥାନ। ମିତ୍ର ଗ୍ରହ ଆପଣଙ୍କ ରାଶି ପାଇଁ। ତେବେ ଆପଣଙ୍କ ରାଶି ପାଇଁ ମିତ୍ର ଗ୍ରହଙ୍କର ଏବଂ ଆପଣଙ୍କ ଜନ୍ମ ଜାତକର ଚତୁର୍ଥ ଏବଂ ପଞ୍ଚମ ଭାବର ସ୍ୱାମୀ, କାରଣ କାଳପୁରୁଷର ସପ୍ତମ ସ୍ଥାନଟି ହେଉଛି ତୁଳାର, ଦଶମ ଏବଂ ଏକାଦଶ ସ୍ଥାନ ହେଉଛି ଶନିଙ୍କର। ତେଣୁ ତୁଳା ରାଶିରୁ ଆମେ ଯଦି ଦେଖିବା ମକର ରାଶି, ତେବେ ଚତୁର୍ଥ, କାରଣ ମକର ରାଶିର ଅଧିପତି ଶନି ଏବଂ କୁମ୍ଭ, ଏ ଦୁଇଟି ଗୃହ ହେଉଛି ଶନିଙ୍କର। ତେଣୁ ଚତୁର୍ଥ ଓ ପଞ୍ଚମ ଭାବର ସ୍ୱାମୀ ଗ୍ରହ ଶନି ଷଷ୍ଠ ଭାବରେ ଗୋଚର କରିବେ। ତେବେ ବିଶେଷ କରି ଆପଣଙ୍କର କେଉଁ କେଉଁ ଦିଗରୁ ସଫଳତା ମିଳିବ, କେଉଁ କେଉଁ ଦିଗରୁ ବିଫଳତା ମିଳିବ ଏବଂ ମହାଗ୍ରହ ଶନି ଆପଣଙ୍କୁ କ'ଣ ଦେବେ ଏବଂ କ'ଣ ନେବେ। ହଁ ଦର୍ଶକ ବନ୍ଧୁ, ଶନି ଆପଣଙ୍କର ଜନ୍ମଜାତକର ଷଷ୍ଠ ଭାବରେ ଅବସ୍ଥାନ କରି ବିଶେଷ କରି ଆପଣଙ୍କର ତୃତୀୟ ଦୃଷ୍ଟିରେ ଅଷ୍ଟମ ଭାବକୁ ଦେଖିବେ, ସପ୍ତମ ଦୃଷ୍ଟିରେ ଦ୍ୱାଦଶ ଭାବକୁ ଦେଖିବେ ଏବଂ ଦଶମ ଦୃଷ୍ଟିରେ ଆପଣଙ୍କ ଜନ୍ମ ଜାତକର ତୃତୀୟ ଭାବ ବା ପରାକ୍ରମ ଭାବକୁ ପୂର୍ଣ୍ଣ ରୂପେ ଦୃଷ୍ଟି ଦେବେ। ଜ୍ୟୋତିଷ ଶାସ୍ତ୍ରର ଯଦି ଆମେ ଗୋଚର ଫଳ ବିଷୟରେ ଆଲୋଚନା କରିବା, ତେବେ ଶନିଙ୍କର ଷଷ୍ଠ ଗୋଚରର ଫଳ ଅତ୍ୟନ୍ତ ଶୁଭ ହେଇଥାଏ ପ୍ରତ୍ୟେକ ରାଶି ପାଇଁ। ତେଣୁ ଆପଣଙ୍କର ତ ମିତ୍ର ଗ୍ରହ ଶନି ଆପଣଙ୍କ ରାଶି ସ୍ୱାମୀର, ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। କେଉଁ କେଉଁ ଦିଗରୁ ଶୁଭ ଫଳ ମିଳିବ ନା, ବିଶେଷ କରି ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ମଧ୍ୟ ଅଷ୍ଟମ ଭାବରୁ ନବମ ଭାବକୁ ଯିବେ 2025ରେ। ତେଣୁ ଶନି ଶୁଭକାରକ ଏବଂ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ 2025ରେ ମିଳିବ। ତେଣୁ 2025ରୁ 2027 ଶନି ଚଳନ ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରୁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବା ସମୟରେ 2025ରେ ଦେବଗୁରୁ ବୃହସ୍ପତିଙ୍କର ଅଷ୍ଟମ ଭାବରୁ ନବମ ଭାବକୁ ଚଳନ ଦ୍ୱାରା ଆପଣ ଭୂମି, ଭବନ, ବାହନ, ଗୃହୋପକରଣ, ନୂତନ କର୍ମ, ଦୂରଯାତ୍ରା, କର୍ମ ପ୍ରାପ୍ତି, ବ୍ୟବସାୟ ନୂତନ ସୃଷ୍ଟି, ବିବାହ ଏବଂ ବିଶେଷ କରି ଆର୍ଥିକ କ୍ଷେତ୍ର, ପାରିବାରିକ କ୍ଷେତ୍ର ଏବଂ କର୍ମମୟ କ୍ଷେତ୍ରରେ ଆପଣ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। କାରଣ 29 ମାର୍ଚ୍ଚ 2025 ଶନିବାର ରାତ୍ର 9ଟା 40 ମିନିଟ ସମୟରେ ମହାଗ୍ରହ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ। ଏହି ଗୋଚର 2027 ପର୍ଯ୍ୟନ୍ତ ରହିବ। ତେଣୁ 2027 ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ। ରୋଗ ଋଣ ଠାରୁ ଆପଣଙ୍କୁ ମୁକ୍ତି ମିଳିବ। ମାଲି ମକଦ୍ଦମା କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ବହୁ ଦିନରୁ ଲାଗି ରହିଥିବା ବିବାଦର ପରିସମାପ୍ତି ହେବ ଏବଂ ବିଶେଷ କରି ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣ କରିବାରେ ଆପଣ ସକ୍ଷମ ହେବେ। ନୂତନ ବ୍ୟବସାୟ କରିବା, ନୂତନ ଚାକିରି ପ୍ରାପ୍ତ କରିବା, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା, ଶିକ୍ଷା କ୍ଷେତ୍ରରେ ସକ୍ସେସ୍ ଲାଭ କରିବା, ଯେଉଁମାନଙ୍କର ବିବାହ ହୋଇନି ବିବାହ କର୍ମ ସମ୍ପାଦିତ ହେବା, ଆଶା କରୁଥିବା ଦିଗରୁ ଅର୍ଥ ଲାଭ ହେବା, ପ୍ରେମ ସମ୍ପର୍କରେ ସଫଳତା ମିଳିବା ଏବଂ ବିଶେଷ କରି ପ୍ରତ୍ୟେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଆପଣ ଲାଭ କରିବେ। ରାଜନୀତି କ୍ଷେତ୍ର, ମେଡିକାଲ ସେକ୍ଟର, ପ୍ରଶାସନିକ ସେକ୍ଟର, କ୍ରୀଡ଼ା ସେକ୍ଟର, କଳା ସେକ୍ଟର, IT sector, ପ୍ରଚାରକ ସେକ୍ଟର, ଓକିଲାତି ସେକ୍ଟର, ରିଏଲ ଇଷ୍ଟେଟ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ଡେକୋରେସନ ସେକ୍ଟର, ଶିଳ୍ପ କଳ କାରଖାନା ସେକ୍ଟର, ଅଟୋମୋବାଇଲ ସେକ୍ଟର, ଟ୍ରାନ୍ସପୋର୍ଟିଂ ସେକ୍ଟରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ର, କର୍ମମୟ କ୍ଷେତ୍ରରେ ଧନଲାଭ, ପଦପଦବୀ ଲାଭ ଏବଂ ଉନ୍ନତି ହେବାର ଯୋଗ ରହିଛି। ତୁଳାରାଶିର ବ୍ୟକ୍ତି ବିଶେଷ କରି 2025ରୁ 2027 ଶନିଙ୍କର କୃପାରୁ, ଶନିଙ୍କ ଆଶୀର୍ବାଦରୁ, ଶନିଦେବଙ୍କ ଦୟାରୁ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। କିନ୍ତୁ ଯେଉଁମାନଙ୍କର ଶନି ଜନ୍ମ ଜାତକରେ ଖରାପ ଅଛନ୍ତି, ସେମାନେ ପ୍ରତିକାର କରିବାର ଆବଶ୍ୟକତା ଅଛି। କାରଣ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ଆପଣ ଲାଭ କରିବେ।